ପିଠା ଚଟଣି ଖାଇକିରି ରାହୁଲ କ'ଣ କହୁଛି ଶୁଣନ୍ତୁ।
ମନ ତୃପ୍ତ ହେଇଗଲା।
ମନ ତୃପ୍ତ ହେଇଗଲା। ହଁ। Welcome to my YouTube channel Sujata SRB blog. ତ ଚାଲନ୍ତୁ, ରାହୁଲ କ'ଣ କହୁଛି କ'ଣ ନାହିଁ ଶୁଣି ନିଅନ୍ତୁ। ବହୁତ ଟେଷ୍ଟି ଅଛି।
ନରମ ନରମ ପିଠାକୁ ଗରମ ଗରମ ଚଟଣି, ନରମ ନରମ।
ତୋ ଟିଭି ସାଉଣ୍ଡରେ ହେଲା ମୋ ଫ୍ରେଣ୍ଡସ୍ ମାନଙ୍କୁ ତୋ ଆବାଜ ଶୁଭିବନି। ଏପଟେ ଟିଭି ଲାଗିଛି ସିଙ୍ଗମ, ଦେଖାଯାଉନଥିବ ଆପଣମାନଙ୍କୁ, ଲାଇଟ୍ ସେତେ ଆସୁନି। ଆଉ ଏଇଠି ରହିଲା ରାହୁଲ, ପିଠା ଚଟଣି ଖାଉଛି। ଆଉ ମୁଁ ଚାଲିଲି, ମୋର ଆଜି ଏକ୍ସରସାଇଜ୍ କରିବି ମୁଁ। କାଲି ଯେହେତୁ ଶ୍ରାଦ୍ଧ ଥିଲା, କାଲି କରିପାରିନି, ତ ଆଜି ଟିକେ ଏକ୍ସରସାଇଜ୍ ନିହାତି କରିବାକୁ ପଡ଼ିବ। କାଲି ତ
ସକାଳେ ମମି ମତେ ଖାଇବାକୁ ଦେଇନଥିଲା, 10ଟା ବେଳେ ତୋତେ ଏକ୍ସରସାଇଜ କରିକି ସବୁ କାମ ସାରିକି ଦେଇଥାନ୍ତା। ଆଜି ଖାଲି ମୁଁ ତ ଚିଲେଇ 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 ଚିଲେଇ।
ସକାଳୁ ଏଇ ପର୍ଯ୍ୟନ୍ତ ଖାଲି ସେ ଚଟଣି ଖାଇବି ବୋଲି ଖାଲି ସେ ଚିଲେଇ ଚିଲେଇକିରି ଅବସ୍ଥା ଖରାପ କରିଦେଉଛି। ଚଟଣି ବେଲେ ଏତେ ପ୍ରିୟ ଏ ଛୁଆର, କୁହନ୍ତୁନି। ମୁଁ ଚାଲିଲି, ମୋର ପିଠାଟା ବାହାର କରି ଆଜି ଆଉ ଥରେ ଆଣି ତାକୁ ଦେଇଦେବି, ତାପରେ ଯାଇକିରି କୋଉ କଥା। ବାରିର ଅବସ୍ଥା ଦେଖୁଛନ୍ତି କେମିତି ଶିଉଳି ଫିଉଳି ହେଇକିରି, କପଡ଼ା ଏତିକି ପଡ଼ିଛି ଧୋଇବାକୁ। ଆହୁରି ଗଛରେ ଗୋଲାପ ଫୁଲ କେତେ ଫୁଟିଛି ଦେଖନ୍ତୁ, ନାଲି ନାଲି ଦେଖାଯାଉଥିବ। ଏପଟେ ପିଠାଟା ହେଇଗଲାଣି, ପିଠାଟା ହେଇଗଲାଣି, ତାକୁ ବାହାର କରି ଦେଇଦେବି, ତାପରେ ଯାଇକିରି ମୁଁ ଏକ୍ସରସାଇଜ କରିବି। ଆଉ ଗ୍ୟାସଟା ବନ୍ଦ କରିଦେଲି। ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ନିଅ ତମର ଆରେକ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠାଟା। ତ ଆଜିର ଲଞ୍ଚ ଦେଖନ୍ତୁ ମୋର ରେଡ଼ି ହେଇଯାଇଛି। ଭାତ, ଡାଲି, ପୋଟଳ କାଙ୍କଡ଼ ଆଳୁ ତରକାରୀ ହେଇଯାଇଛି, ଆଉ ବାଇଗଣ ଭଜା, ଝୁଡ଼ୁଙ୍ଗ ଆଳୁ ଭଜା ରେଡ଼ି।
ଗୋଟିଏ ଦରଖାସ୍ତ ମୁଁ ଗୋଟିଏ କାମ କରିବି। ଆଉ କ'ଣ ତ ଥିଲା ସେଇଟା? ହଁ, ସାଙ୍ଗ ପାଖକୁ ପଠାଅ ଚିଠି। ତମେ ଗ୍ରୀଷ୍ମ ଛୁଟିରେ କ'ଣ କ'ଣ କଲ, ସାଙ୍ଗ ପାଖକୁ ଚିଠି ପଠାଅ। ଏସେରେ ମୁଁ ଲେଖିଦେବି ବର୍ଷା ଋତୁ।
ତାର ଏକ୍ଜାମ୍ ଚାଲିଛି ରାହୁଲର, ସେ ସେଥିପାଇଁ ବସି ରହ, କ୍ୟାମେରା ହଲଚଲ ହେଉଛି, ସେମିତି ହେଇନି। ସେ ତାର ଚୁଟି କେମିତି ହେୟାର ଷ୍ଟାଇଲ୍ ନା ମୋତେ ଜମା ବି ପସନ୍ଦ ଆସୁନି। ଆପଣମାନଙ୍କୁ ବି ପସନ୍ଦ ଆସୁନଥିବ, ମୁଁ ଜାଣିସାରିଲିଣି କାହିଁକି। ତ ଆମର ଏବେ ଲଞ୍ଚ ସରିଗଲାଣି, 3:30 ହେଲାଣି ଆଜି ଲଞ୍ଚ ସରିଲା ବେଳକୁ। ସବୁଦିନ ତ ଏଇ ଟାଇମ୍ ହିଁ ହେଉଛି। ବର୍ଷା ପ୍ରବଳ ହେଉଛି, ଆଉ କ'ଣ କହିବି, ଦେଖ।
ମୋ ଚୁଟି ବାପା କାଟି।
ଆଉ ଚୁଟିର ଅବସ୍ଥା ଦେଖିପାରୁଛନ୍ତି, ଏମିତି ହେଇକିରି ଅଛି। ଆଜିର ବ୍ଲଗ୍ଟା ତ ଏମିତି ହିଁ ହେବ। ଆଉ ଲଞ୍ଚ ତ ଦେଖିଲେ ଆପଣମାନେ କ'ଣ କ'ଣ ଲଞ୍ଚରେ ଥିଲା। ବହୁତ ବଢ଼ିଆ ଲାଗୁଥିଲା ତରକାରୀଟା। ତରକାରୀ ଭଲ ଲାଗୁନଥିଲା?
କାଙ୍କଡ଼ ପଡ଼ିଥିଲା?
ପୋଟଳ, କାଙ୍କଡ଼ ଆଳୁ ପଡ଼ିଥିଲା।
କାଙ୍କଡ଼ ପଡ଼ିଥିଲା? ମୁଁ ଜାଣିନି କାଙ୍କଡ଼ ପଡ଼ିଥିଲା, ମୁଁ ପୋଟଳ ଆଳୁ ତରକାରୀଟା।
ତରକାରୀରେ କାଙ୍କଡ଼ ପଡ଼ିଥିଲା। ମୁଁ ତାକୁ କାଙ୍କଡ଼ ବାଛି ବାଛିକିରି ରାହୁଲକୁ ଦେଇଥିଲି। ଆଉ ଖାଲି ସେ ଆଳୁ, ମାନେ ତାକୁ ପୋଟଳ ଆଳୁ ଆଉ ତରକାରୀର ପୋଟଳ ଆଳୁ ଯେଉଁ ତରକାରୀ ହେଇଥିବ, କଷା ହେଇଥିବ ବୋଇଲେ ତାକୁ ଖାଲି ଆଳୁ ହିଁ ପସନ୍ଦ ଲାଗେ। ସେ ମସଲା ସହିତ ଆଳୁ ଭାତ ଲଗେଇ ଗୋଳେଇ ଖାଇଦିଏ। ବହୁତ ୟମି ଆଉ ଟେଷ୍ଟି ବି ଥାଏ। ତ ବାସନ ଧୋଇନି, ଆହୁରି ଯାଉଛି ବାସନ ଧୋଇବି। ତ ଇଏ ଏବେ ଟିଉସନ୍ ପଳେଇବ 3:30 ବେଳୁ। ମୁଁ ଯାଉଛି ଟିକେ 10 ମାନେ ଅଧଘଣ୍ଟାଟେ ଖଣ୍ଡେ ରେଷ୍ଟ ନେବି, ତାପରେ 4ଟା ସାଢ଼େ
ଚାଇନିଜ ଭାଷା ଲେଖା ହେଇଛି ବର୍ଷ ଇଂଲିଶ ମିଡ଼ିୟମ୍ ସ୍କୁଲ ପ୍ରବୁଦି। ଓଲଟା ଦେଖାଯାଉଥିବ, କାରଣ ଏଇଟାକୁ ମିରର, ଏଇଟା ମିରର ଇଫେକ୍ଟ ପାଇଁକି ଆପଣଙ୍କୁ ଓଲଟା ଦେଖାଯାଏ। ପାଲେ ପାଲେ, ୟେସ୍।
ତ ଆଜି ଟିକେ ବାବୁ ଯେହେତୁ ଶୀଘ୍ର ପଳା ଆସିଥିଲେ, ସେଥିପାଇଁ ଚାହା ଗୋଟେ ଥର କରିଦେଲି। ବାବା ସେପଟେ ପିଇଦେଲେ, ତ ଆମେ ଦୁଇ ଜଣ ବି ପିଇଦେଲୁ। ସନ୍ଧ୍ୟା ଧୂପ ଦେଇଦେଲି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଦେଖନ୍ତୁ, ଟିଭିରେ ଜଗନ୍ନାଥଙ୍କର ଭଜନ ଲାଗିଛି। ସନ୍ଧ୍ୟା ଟାଇମ୍ଟାରେ ପ୍ରାର୍ଥନାରେ ଦେଉଛି ନା, ତ ମହାପ୍ରଭୁଙ୍କ ବି ଦର୍ଶନ କରିଦିଅନ୍ତୁ ଟିଭି ସାହାଯ୍ୟରେ। ସନ୍ଧ୍ୟା ଟାଇମ୍ରେ ଭଜନ ଶୁଣିଲା ପରେ ନିଜକୁ ବହୁତ ଶାନ୍ତି ଫିଲ୍ ହୁଏ।
ପ୍ରଭୁଙ୍କର ଭଜନଟା ଶୁଣି ଦିଅନ୍ତୁ।
ତ ଚାଲନ୍ତୁ, ମୁଁ ମିଶୁଛି ଆଉ ଥରେ ଆପଣମାନଙ୍କ ସହିତ। ତ ସବୁ କାମ ସରିଗଲାଣି, ଡିନର୍ ବି ସରିଗଲାଣି। ଆପଣମାନଙ୍କୁ ଆଜି ଡିନର୍ ସେୟାର କରିପାରିଲିନି, କାହିଁକି ନା ବନ୍ଧାକୋବି ଆଳୁ ଭଜା ଥିଲା, ରୁଟି ଥିଲା, ତ କ'ଣ ନର୍ମାଲ୍ ଡିନର୍ କାହିଁକି ସେୟାର କରିବି କହି ମୁଁ ଆଉ ସେୟାର କଲିନି। ତ ମୋର ଏବେ ଠାକୁରଙ୍କର ବାସନ ବି ମୁଁ ଧୋଇ ସାରିଲିଣି। କାଲି ଗୁରୁବାର ଅଛି, ସବୁତକ କ୍ଲିନ୍ କରି ସମସ୍ତେ ଶୋଇ ପଡ଼ିଲେଣି, କିଚେନ୍ ବି କ୍ଲିନ୍ କରିଦେଲେଣି। କାଲି ସକାଳୁ ପାଣି ଆସିଲେ ରଖିବାକୁ ହେବ। ଗ୍ୟାସ୍ ବି କ୍ଲିନ୍ କରିଦେଇଛି। ରାତିର ଭଜା ଟିକେ ଥିଲା, ମୁଁ ତାକୁ କଭର୍ କରି ରଖିଦେଇଛି, ସକାଳୁ ଗରମ କରିବି ବୋଲି। ବାବା ପାଇଁ ବି ହର୍ଲିକ୍ସ ଦେଇଦେଲେଣି ଆଉ ପାଣି ବି ଏଇଠି ଅଛି। କାଳେ ସୁବିଧା ଅସୁବିଧା କିଛି ହେବ, ଯଦି ପାଣି ନ ଆସିପାରିବ ତ ମୋତେ ସେ ପାଣି ୟୁଜ୍ କରିବାକୁ ପଡ଼ିବ, ସେଥିପାଇଁ। ଆଉ ବାବାର ପ୍ୟାଣ୍ଟ ସାର୍ଟ ଏଇଠି ଆଇରନ୍ କରି ରଖିଦେଲେଣି କାଲି ପାଇଁ। ବାବା ପୁରା କାଲି ପାଇଁ ରେଡ଼ି କରି ରଖିଦେଇଛି। ରାହୁଲର ବି ପ୍ୟାଣ୍ଟ ସାର୍ଟ ରଖିଦେଲି କାଲି ପାଇଁ। ଆଜି ଯେହେତୁ ହଜବେଣ୍ଡ ଟିକେ ମୋତେ ବହୁତ ହେଲ୍ପ କରନ୍ତି କାମରେ ଯେତେବେଳେ ସେ ଫ୍ରି ଥାଆନ୍ତି, ଆଜି ସିଏ ହିଁ ଆଇରନ୍ କରିଛନ୍ତି ବର୍ଷା ପାଗରେ। ତ ଆଜି ଆଉ ଆପଣମାନଙ୍କୁ ଡିନର୍ ଦେଖେଇଲିନି, କାହିଁକି ନା ଡିନର୍ରେ ପୁରା ସିମ୍ପଲ୍ ଥିଲା। ଆଉ କ'ଣ ଥିଲା ନା, ରୁଟି, ବନ୍ଧାକୋବି ଭଜା ଥିଲା, ବନ୍ଧାକୋବି ଆଳୁ ଭଜା ଥିଲା। ଆଉ ବାକି ରହିଲା ସକାଳର ଖାଇବା, ମାନେ ଥିଲା ତରକାରୀ ଥିଲା, କାଙ୍କଡ଼ ଆଳୁ ପୋଟଳ ତରକାରୀ କରିଥିଲି, ସିଏ ଥିଲା। ଡିନର୍ ବି ହେଇଗଲା। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ପୁଣି ଆଉ ଗୋଟେ ଆଉଥରେ ନୂଆ ବ୍ଲଗ୍ ନେଇ ଆସିବି କାଲି ସକାଳୁ, ଦେଖିବେ। Bye bye.